ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। କରୋନା ରୋଗ ଚିହ୍ନଟ ହେବା ପରେ ଘରେ ସଙ୍ଗରୋଧରେ ଥିଲେ ମା ଐଶ୍ୱର୍ଯ୍ୟା ରାୟ ଏବଂ ଝିଅ ଆରାଧ୍ୟା। ଉଭୟଙ୍କଠାରେ ସାମାନ୍ୟ କରୋନା ଲକ୍ଷଣ ଦେଖିବାକୁ ମିଳିଛି। ପ୍ରାୟ ଗୋଟିଏ ଘଣ୍ଟା ତଳେ ହସ୍ପିଟାଲରେ ଏମାନେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅମିତାଭ ବଚ୍ଚନଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଏବଂ ନାତୁଣୀ ଆରାଧ୍ୟା ବଚ୍ଚନଙ୍କଠାରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ତେବେ ଜୟା ବଚ୍ଚନଙ୍କର ରିପୋର୍ଟ ନେଗେଟିଭ ଆସିଥିଲା। ଡାକ୍ତର ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟାଙ୍କୁ ଘରେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଥିଲେ। ଆଉ ଆଜି ଉଭୟ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବଲିଉଡ ଅଭିନେତା ଅମିତାଭ ବଚ୍ଚନ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନଙ୍କର ପରିବାର ସଦସ୍ୟ ଏବଂ ତାଙ୍କ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ତେବେ ସମସ୍ତେ ନେଗେଟିଭ ଆସିଥିବା ବେଳେ ଅଭିଷେକ ବଚ୍ଚନଙ୍କର ପ୍ରଥମେ ପଜିଟିଭ ରିପୋର୍ଟ ଆସିଥିଲା। ପରେ ପରେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଏହାରି ଭିତରେ ଡାକ୍ତର ସେମାନଙ୍କୁ ଘରେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟର ତାଜା ଖବର ଅନୁସାରେ ପ୍ରାୟ ଗୋଟିଏ ଘଣ୍ଟା ତଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା ବଚ୍ଚନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ସେମାନେ ଭର୍ତ୍ତି ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ସହଯୋଗୀ ଲାଲମୋହନ ପଣ୍ଡା। ଲାଲମୋହନ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ କଥା ଆସୁଛି ଏବଂ ଆରାଧ୍ୟାଙ୍କ କଥା ଆସୁଛି, ସେମାନଙ୍କୁ ହୋମ କ୍ୱାରେଣ୍ଟିନରେ ରଖାଯାଇଥିଲା। ଆପଣ ଜାଣିଥିବେ, ଯେତେବେଳେ ଅମିତାଭ ବଚ୍ଚନଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ ହେଇଥିଲା ଏବଂ ଅଭିଷେକଙ୍କ ଦେହରେ, ସେହି ସମୟରେ ହିଁ ତାଙ୍କର ଫାଷ୍ଟ ଆଣ୍ଟିଜେନ ଟେଷ୍ଟ ହୋଇଥିଲା ଏବଂ ତାପରେ ହୋମ କ୍ୱାରେଣ୍ଟିନରେ ରହିବା ପାଇଁ କୁହାଯାଇଥିଲା। ସ୍ୱାବ ଟେଷ୍ଟ ମଧ୍ୟ କରାଯାଇଥିଲା। ଏବେ ପୁଣି ଥରେ କିଛି କୋଉ ପରିସ୍ଥିତିରେ ସେମାନଙ୍କୁ ନାନାବତୀ ହସ୍ପିଟାଲ ନିଆଯାଇଛି, ସେ ସମ୍ପର୍କିତ ସୂଚନା ଆସିନାହିଁ। ତ ନିଶ୍ଚିତ ଭାବେ କୁହାଯାଇପାରିବ ଯେ କୌଣସି ପ୍ରକାର ଲକ୍ଷଣ ଦେଖାଯାଇଛି ଏବଂ ହୁଏତ ହୋମ କ୍ୱାରେଣ୍ଟିନରେ ସେତିକି ଚିକିତ୍ସା ସୁବିଧା ମିଳିପାରି ନାହିଁ କିମ୍ବା କୌଣସି ଅସୁବିଧା ହେଇଛି, ଯୋଉଥିପାଇଁ ସେମାନଙ୍କୁ ନାନାବତୀ ହସ୍ପିଟାଲକୁ ବର୍ତ୍ତମାନ ପଠାଇ ଦିଆଯାଇଛି। କିନ୍ତୁ ଯେତେବେଳେ ପ୍ରଥମରୁ ହିଁ, ମୂଳରୁ ହିଁ ଯେତେବେଳେ ଐଶ୍ୱର୍ଯ୍ୟାଙ୍କୁ ଟେଷ୍ଟ କରାଯାଇଥିଲା, ପ୍ରଥମେ ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା, ତାପରେ ସ୍ୱାବ ଆଣ୍ଟିଜେନ ବେଳେ ନେଗେଟିଭ ଆସିଥିଲା, ତାପରେ ସ୍ୱାବ ଟେଷ୍ଟ ଯେତେବେଳେ କରାଗଲା ପଜିଟିଭ ଆସିଲା ଏବଂ ସେତେବେଳେ ହିଁ ତାଙ୍କୁ ଆରାଧ୍ୟାଙ୍କୁ ଏବଂ ଐଶ୍ୱର୍ଯ୍ୟା ରାୟଙ୍କୁ କୁହାଯାଇଥିଲା ହୋମ କ୍ୱାରେଣ୍ଟିନରେ ରହିବା ପାଇଁ। ତ ପରବର୍ତ୍ତୀ ସମୟରେ ଯଦି ଆଜିର ସ୍ଥିତି ଦେଖିବା, ଏକ ଘଣ୍ଟା ପୂର୍ବରୁ ତାଙ୍କୁ ନିଆଯାଇଛି ନାନାବତୀ ହସ୍ପିଟାଲ ଏବଂ ଏହା ପଛର କାରଣ ଏହା ମଧ୍ୟ କୁହାଯାଉଛି, ହୁଏତ ଯୋଉ କରୋନାର ଲକ୍ଷଣ ରହିଛି ସେ ଲକ୍ଷଣରେ କିଛିଟା ପରିବର୍ତ୍ତନ ଆସିଛି। ସେ ଲକ୍ଷଣ କିଛି ଏଭଳି ଲକ୍ଷଣ ଦେଖାଯାଇଛି ଯାହାକି ଘରେ ରହି ଚିକିତ୍ସା କରିବା ହୁଏତ ସମ୍ଭବ ହେଉନାହିଁ, ଯାହା ଫଳରେ ସେମାନଙ୍କୁ ନାନାବତୀ ହସ୍ପିଟାଲକୁ ନିଆଯାଇଛି। ଅଧିକ ଚିକିତ୍ସା କିପରି ସୁବିଧା ଯୋଗାଇ ଦିଆଯିବ ଏବଂ ଘରେ ଯୋଉ ସୁବିଧା ମିଳିପାରୁନି ସେଇ ସୁବିଧାକୁ ହସ୍ପିଟାଲରେ କିଭଳି ସେମାନଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ହୁଏତ ଏପରି ଏକ ନିଷ୍ପତ୍ତି ନିଆଯାଇଥାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେତେବେଳେ ସମଗ୍ର ଦେଶବାସୀଙ୍କ କଥା ଚିନ୍ତା କରିବା, ଯେତେବେଳେ ଐଶ୍ୱର୍ଯ୍ୟା ରାୟଙ୍କ କଥା ଆସେ, ଅମିତାଭ ବଚ୍ଚନଙ୍କ କଥା ଆସେ, ବଡ ବଡ ଷ୍ଟାରଙ୍କ କଥା ଆସେ, ଏଇ ଷ୍ଟଲୱାର୍ଟ ମାନଙ୍କ କଥା ଆସେ, ସେତେବେଳେ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଆବେଗ ଆସେ ଯେ କିଭଳି ଭାବରେ ସୁସ୍ଥ ହେବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, କିଭଳି ସୁସ୍ଥ ହେବେ ଆରାଧ୍ୟା। ନିଶ୍ଚିତ ଭାବେ ଏଇ କଥା ସମସ୍ତଙ୍କ ମନକୁ ଆସେ। କିନ୍ତୁ ଯେତେବେଳେ ଐଶ୍ୱର୍ଯ୍ୟା ରାୟଙ୍କୁ ବର୍ତ୍ତମାନ ନାନାବତୀ ହସ୍ପିଟାଲକୁ ନିଆଯାଇଛି, ଆରୋଗ୍ୟ କାମନା ତ ନିଶ୍ଚିତ ଭାବେ ଦେଶବାସୀ କରିବେ। କିନ୍ତୁ ଏହାରି ଭିତରେ ଅପେକ୍ଷା ରହିବ ଯେ ହସ୍ପିଟାଲ ତରଫରୁ କଣ ସୂଚନା ଆସୁଛି, ନାନାବତୀ କର୍ତ୍ତୃପକ୍ଷ କଣ ସୂଚନା ଦଉଛନ୍ତି, କେତେ ଶୀଘ୍ର ସୁସ୍ଥ ହଉଛନ୍ତି ଐଶ୍ୱର୍ଯ୍ୟା ରାୟ, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କଣ କହୁଛନ୍ତି, ଲକ୍ଷଣରେ କଣ ପରିବର୍ତ୍ତନ ଘଟିଛି, କେଉଁ ଔଷଧ ଦିଆଯାଉଥିଲା, ବର୍ତ୍ତମାନ ସ୍ଥିତି କଣ ରହିଛି, ସେ ସମ୍ପର୍କିତ ସୂଚନାକୁ ନିଶ୍ଚିତ ଭାବେ ସ୍ୱସ୍ତିକା ବର୍ତ୍ତମାନ ଅପେକ୍ଷା ରହିବ।
ଧନ୍ୟବାଦ ଲାଲମୋହନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଏହାରି ଭିତରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା ବଚ୍ଚନ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କରୋନା ପଜିଟିଭ ଚିହ୍ନଟ ହେବା ପରେ ଘରେ କିଛି ଦିନ ସଙ୍ଗରୋଧରେ ରହିଥିଲେ ଏମାନେ। ପରେ ଆଜି ପାଖାପାଖି ଘଣ୍ଟାଏ ପୂର୍ବରୁ ଏମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ମଧ୍ୟ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।